ଜାତୀୟ ଦନ୍ତ ଚିକିତ୍ସକ ଦିବସ ଅବସରରେ ଦନ୍ତ ସଂଜୀବନୀ ଟ୍ରଷ୍ଟ ତରଫରୁ ଆଲୁଅଝରଣ ସେବାଶ୍ରମ ସ୍କୁଲରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାତୀୟ ଦନ୍ତ ଚିକିତ୍ସକ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୁଅଝରଣ ସେବାଶ୍ରମ ସ୍କୁଲରେ ଡକ୍ଟର ରମଣ କୁମାର ମିଶ୍ରଙ୍କ ନେତୃତ୍ୱରେ ଦନ୍ତ ସଂଜୀବନୀ ଟ୍ରଷ୍ଟ ତରଫରୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦନ୍ତ ସଂଜୀବନୀ ଟ୍ରଷ୍ଟର ସେକ୍ରେଟାରୀ ଡକ୍ଟର ରମଣ କୁମାର ମିଶ୍ର, ଅନିମା ଦାସ, ମଧୁସ୍ମିତା ସେଠୀ, ରଶ୍ମି ରଞ୍ଜନ, ଆଲୁଅଝରଣ ସେବାଶ୍ରମ ସ୍କୁଲର ଶିକ୍ଷକ ଦଳଗୋବିନ୍ଦ ବେହେରା, ମିହିର ରଞ୍ଜନ ଧୀର, ଅଲୁଅଝରଣ ହାଇସ୍କୁଲ ଶିକ୍ଷକ ଗୋକିଳୀ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରଥମେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଗ୍ରାମରେ ପଦଯାତ୍ରା କାର୍ଯ୍ୟକ୍ରମ କରି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା, ଆମେ ଦୈନନ୍ଦିନ ଜୀବନରେ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିମଧ୍ୟରୁ କ'ଣ ଖାଇବା, କ'ଣ ନ ଖାଇବା ସେ ବିଷୟରେ ବିଶେଷ ଆଲୋଚନା କରିବା ସହିତ ପିଲାମାନେ ଦାନ୍ତକୁ କିଭଳି ଭାବରେ ପ୍ରତ୍ୟେକ ଦିନ ଯତ୍ନ ରଖିପାରିବେ ସେ ବିଷୟରେ ଡକ୍ଟର ରମଣ କୁମାର ମିଶ୍ର ପିଲାମାନଙ୍କୁ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ସହିତ ପିଲାମାନଙ୍କୁ ସଚେତନ କରାଇଥିଲେ। ଏହି ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ପିଲାମାନେ କିଛି ଶିଖିବା ସହିତ ନିଜ ପରିବାର ପାଇଁ ବେଶ୍ ଶିକ୍ଷଣୀୟ ହେବ ବୋଲି ଡକ୍ଟର ରମଣ କୁମାର ମିଶ୍ର କହିଛନ୍ତି। ଦନ୍ତ ଚିକିତ୍ସା ପାଇଁ ଯଦି ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯିବ, ତାହେଲେ ଛାତ୍ରଛାତ୍ରୀ ଓ ପରିବାର ଲୋକେ ଦନ୍ତ ରୋଗରୁ ମୁକ୍ତି ପାଇବାର ଅନେକ ସମ୍ଭାବନା ରହିଛି ବୋଲି ସ୍କୁଲ ଶିକ୍ଷକ କହିଛନ୍ତି। ପରିଶେଷରେ ପିଲାମାନେ କହିଛନ୍ତି କି ଆମେ ପାନ, ଗୁଟଖା, ମଦକ ଦ୍ରବ୍ୟ ସେବନ କରିବା ସହିତ ଉପଯୁକ୍ତ ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଦ୍ୱାରା ଆମେ ଦନ୍ତ ରୋଗରେ ଆକ୍ରାନ୍ତ ହୋଇନଥାନ୍ତି। ତେଣୁ ଆମେ ସଚେତନ ହେଲୁ କି ଦାନ୍ତକୁ ଦିନକୁ ଦୁଇଥର ସଫା କରିବା ସହିତ ଆମ ପରିବାର ଲୋକଙ୍କୁ ସଚେତନ କରାଇବୁ ଓ ଉପଯୁକ୍ତ ଖାଦ୍ୟ ଖାଇ ଖୁସିରେ ରହିବୁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।